ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜବ୍ କରୁଛନ୍ତି, ଯଦି ଆପଣମାନଙ୍କର ଇପିଏଫ୍ ରେ ଆକାଉଣ୍ଟ ଅଛି, ତାହେଲେ ଇପିଏଫ୍ ରେ ଯୋଉ ରୁଲ୍ ଅଛି ସେଟା ଚେଞ୍ଜ ହେଇଯାଇଛି। ତାହେଲେ ଯୋଉ ନୂଆ ରୁଲ୍ରେ ଆପଣମାନଙ୍କୁ କ'ଣ ଇମ୍ପାକ୍ଟ ରହିବ, ଆପଣମାନେ କେମିତି ଯୋଉ ୱିଡ୍ରଲ୍ ପ୍ରୋସେସ୍ ଅଛି, ତାର ୱିଡ୍ରଲ୍ ପ୍ରୋସେସ୍ କେମିତି ରହିବ, ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ତ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ଯୋଉ ଇପିଏଫ୍ ର ନୂଆ ରୁଲ୍ ଅକ୍ଟୋବର 13 ତାରିଖରେ ଆପଣମାନେ ଡିକ୍ଲେୟାର କରାଯାଇଛି, ଯାହାକୁ କୁହାଯାଉଛି ଇପିଏଫ୍ 3.0, ସେଥିରେ ଆପଣଙ୍କର ବହୁତ ସାରା ଜିନିଷ ଚେଞ୍ଜେସ୍ ହେଇଯାଇଛି। ତ ଆପଣମାନେ ସେ ସବୁ ରୁଲ୍ ବିଷୟରେ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଷ୍ଟ ରୁଲ୍ ଆପଣଙ୍କୁ, ତ ପୂର୍ବରୁ ଆପଣମାନେ ଯେତେବେଳେ ଆପଣମାନଙ୍କ ଇପିଏଫ୍ ରୁ ପଇସା ଉଠାଉଥିଲେ, ଆପଣମାନେ ସେଥିରେ 13ଟା ରିଜନ ଥିଲା। ଯେମିତି ହେଲା ଆପଣମାନଙ୍କର marriage, education, house purchase, illness, natural calamity, ଏପରିକା 13ଟା ରିଜନ ଥିଲା। ଆପଣମାନେ ତା ଭିତରୁ ଯଦି ପାର୍ସିଆଲିଟି ୱିଡ୍ର କରୁଛନ୍ତି କିମ୍ବା କେବେ ଆପଣ ଯଦି ଏଠି ଆମାଉଣ୍ଟ ୱିଡ୍ର କରୁଛନ୍ତି, ତାହେଲେ ଆପଣମାନଙ୍କୁ କୌଣସି ଗୋଟେ ରିଜନ ଏଠି ସିଲେକ୍ଟ କରିବାକୁ ପଡ଼ିବ, ତାପରେ ହିଁ ଆପଣମାନେ ଏଠି ୱିଡ୍ର କରିବେ। ବର୍ତ୍ତମାନ କ'ଣ କରାଗଲା? ବର୍ତ୍ତମାନ ସେ 13ଟା ଯୋଉ ଅଛି ରୁଲ୍ ଥିଲା, 13ଟା ରୁଲ୍କୁ ବର୍ତ୍ତମାନ ଏଠି ତିନିଟା ରୁଲ୍ ଏଠି ମର୍ଜ କରିଦିଆଗଲା। ଯେମିତି ହେଲା ଆପଣଙ୍କର ଏସେନ୍ସିଆଲ ନିଡ୍ ହେଲା, ହାଉସିଂ ନିଡ୍ ହେଲା, ସ୍ପେଶାଲ ସାର୍କମଷ୍ଟାନ୍ସେସ୍। ତ ଏସେନ୍ସିଆଲ ନିଡ୍ରେ ଆପଣଙ୍କର ଏଠି କ'ଣ କ'ଣ ଆସିଲା? ଇଲନେସ୍ ଆସିଲା, ଏଜୁକେସନ ଆସିଲା, ମ୍ୟାରେଜ ଆସିଲା। ହାଉସିଂ ନିଡ୍ରେ ଆସିଲା ଏଠି ଘର ତିଆରି କରିବା କିମ୍ବା କିଣିବା କିମ୍ବା ଲୋନ୍ ରିପେମେଣ୍ଟ କରିବା। ତ ସ୍ପେଶାଲ ସାର୍କମଷ୍ଟାନ୍ସରେ ଆପଣ ଏଠି କ'ଣ ଆସିଲା? ଯଦି ଆପଣମାନେ ଏଠି ଅନଏମ୍ପ୍ଲୟମେଣ୍ଟ ହେଲେ, ଯଦି ନ୍ୟାଚୁରାଲି ଡିଜାଷ୍ଟର ହେଲା, କୌଣସି ପ୍ରକାର ଲକଆଉଟ୍ ହେଲା, ପାଣ୍ଡେମିକ୍ ହେଲା, ଏଇପରିକା ଭାବରେ ଆପଣମାନେ ଏଇ ଯୋଉ ରୁଲଟିକି ଡିଷ୍ଟ୍ରିବ୍ୟୁଟ କରାଯାଇଛି। ତ ପୂର୍ବରୁ କ'ଣ ହେଲା? ଆପଣମାନେ ଯେମିତି ହେଲା ପାଣ୍ଡେମିକ୍ ହେଲା କିମ୍ବା ଆପଣମାନେ ମ୍ୟାରେଜ ହେଲା, ଆପଣମାନେ ଯେକୌଣସି ଗୋଟେ ରୁଲକୁ ଏଠି ସିଲେକ୍ଟ କରିକି ଆପଣ ୱିଡ୍ର କରିବାକୁ ପଡୁଥିଲା। ବର୍ତ୍ତମାନ ଆପଣମାନେ ଯୋଉ ତିନିଟା ରୁଲ ଭିତରେ ଆପଣ ଯେକୌଣସି ଗୋଟେ ରୁଲକୁ ଆପଣମାନେ ସିଲେକ୍ଟ କଲେ ଆପଣମାନେ ଏଠି ଆମାଉଣ୍ଟକୁ ସହଜରେ ଏଠି ୱିଡ୍ର କରିପାରିବେ। ତ ନେକ୍ସଟ ରୁଲ କ'ଣ ହେଲା? 75% withdrawal allowed immediately. ତ ବର୍ତ୍ତମାନ ଯଦି ଆପଣମାନେ କେବେ ଚାହୁଁଛନ୍ତି ଆପଣଙ୍କ ପିଏଫ୍ ଆକାଉଣ୍ଟରେ ପଇସା ୱିଡ୍ର କରିବା ପାଇଁ, ତ ବର୍ତ୍ତମାନ ଆପଣମାନେ 75% ଆପଣଙ୍କ ଆକାଉଣ୍ଟ ଏଠୁ ୱିଡ୍ର କରିପାରିବେ। ତ ପୂର୍ବରୁ କ'ଣ ଥିଲା? କେବଳ ଆପଣମାନେ ଏଠି ଯୋଉ ଆପଣଙ୍କ ଯୋଉ ଏମ୍ପ୍ଲୟି ସେୟାର ପ୍ଲସ୍ ଆପଣଙ୍କ ଯୋଉ ଇଣ୍ଟରେଷ୍ଟ ଅଛି, ତାକୁ ହିଁ ଆପଣମାନେ ଏଠି ଉଠେଇ ପାରୁଥିଲେ। ତାର ଗୋଟେ ଲିମିଟ ଥିଲା, ସେ ଲିମିଟ ପର୍ଯ୍ୟନ୍ତ ହିଁ ଆପଣମାନେ ଏଠି ଉଠେଇ ପାରୁଥିଲେ। ସେଥିରେ କ'ଣ ଥିଲା? ଯୋଉ ଏମ୍ପ୍ଲୟର ସେୟାର ଅଛି, ଏମ୍ପ୍ଲୟର ସେୟାର ଆପଣମାନେ ଏଠି ୱିଡ୍ର କରିବା ପାଇଁ ଆଲାଉଡ ନଥିଲା। ବର୍ତ୍ତମାନ ନୂଆ ରୁଲ ହିସାବରେ ଆପଣମାନେ ଆପଣଙ୍କ ଏମ୍ପ୍ଲୟର ସେୟାର ହେଲା, ଏମ୍ପ୍ଲୟି ସେୟାର ହେଲା, ପ୍ଲସ୍ ଯୋଉ ଇଣ୍ଟରେଷ୍ଟ ଆପଣମାନେ ଆର୍ନ କରିଛନ୍ତି, ତାର 75% ଆପଣମାନଙ୍କ ଏଠି ଯୋଉ ଆମାଉଣ୍ଟ ହବ, ତାକୁ ଆପଣମାନେ ଏଠି ସହଜରେ ୱିଡ୍ର କରିପାରିବେ। ତ ବହୁତ ଜାଗାରେ ଆପଣମାନେ ଦେଖି ଏଠି 100% କହୁଛନ୍ତି, ମାତ୍ର 100% କ'ଣ ହଉଛି ନା 100% ଆପଣଙ୍କ ଏଠି 25% ଆପଣଙ୍କ ଏଠି ମିନିମମ୍ ବାଲାନ୍ସ ଆପଣଙ୍କ ଆକାଉଣ୍ଟ ସବୁବେଳେ ରହିବ। ବାକି ଯୋଉ 75% ଆପଣମାନେ ଇମିଡିଏଟଲି ଟୁ ୱିଡ୍ର କରିପାରିବେ। ଯୋଉ 25% ରହିଲା, ଆପଣମାନେ ପରେ ଯଦି ଆପଣମାନେ ଚାକିରି ଛାଡୁଛନ୍ତି, ଗୋଟେ ବର୍ଷ ପରେ ଆପଣମାନେ ଏଠି ୱିଡ୍ର କରିପାରିବେ। କିମ୍ବା ତାର କିଛି ଅଛି ସ୍ପେଶାଲ କଣ୍ଡିସନ ଅଛି, ଯେମିତି ହେଲା ଆପଣମାନେ ଭାରତ ଛାଡୁଛନ୍ତି କିମ୍ବା ଆପଣମାନେ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଉଛନ୍ତି କିମ୍ବା ଆପଣମାନେ ସମ୍ପୂର୍ଣ୍ଣ ଅକ୍ଷମ ହେଲେ କାମ କରିବା ପାଇଁ, ତାହେଲେ ସେଇ କଣ୍ଡିସନରେ ଆପଣମାନେ ଏଠି ୱିଡ୍ର କରିପାରିବେ। ତ ଦେଖନ୍ତୁ, ଗୋଟେ ଏକ୍ସାମ୍ପଲ ଦଉଛି। ଯଦି ଆପଣମାନଙ୍କ ଟୋଟାଲ ପିଏଫ୍ ର ବାଲାନ୍ସ 6 ଲକ୍ଷ ଅଛି, ସେଥିରେ ଯଦି ଆପଣଙ୍କର 3 ଲକ୍ଷର ଏମ୍ପ୍ଲୟର ସେୟାର ଅଛି ପ୍ଲସ୍ 3 ଲକ୍ଷ ଆପଣଙ୍କର ଏମ୍ପ୍ଲୟି ସେୟାର ଅଛି, ତ ସେ କଣ୍ଡିସନ ପୂର୍ବରୁ କ'ଣ ହଉଥିଲା? ଆପଣମାନେ ମାକ୍ସିମମ୍ ଆପଣ ଏଠି 3 ଲକ୍ଷ ପର୍ଯ୍ୟନ୍ତ ଏଠି ଆମାଉଣ୍ଟ ୱିଡ୍ର କରିପାରୁଥିଲେ। ବର୍ତ୍ତମାନ ନୂଆ ରୁଲ ହିସାବରେ ଆପଣମାନଙ୍କ ଯୋଉ ଏମ୍ପ୍ଲୟି ସେୟାର ପ୍ଲସ୍ ଯୋଉ ଏମ୍ପ୍ଲୟର ସେୟାର, ତାର 75% ଆପଣମାନେ ଏଠି ଉଠେଇ ପାରିବେ। ତ ବର୍ତ୍ତମାନ କ'ଣ ହେଲା? ଯଦି ଆପଣମାନେ 6 ଲକ୍ଷ ଅଛି ଟୋଟାଲ ଆମାଉଣ୍ଟ, 6 ଲକ୍ଷର 75% ମାନେ 4,75,000 ଯାଏ ଆପଣମାନେ ଏଠି ଆମାଉଣ୍ଟକୁ ୱିଡ୍ର କରିପାରିବେ। ତ ନେକ୍ସଟ ରୁଲ ଦେଖିଦେବା। ତ ନେକ୍ସଟ ରୁଲ ହେଲା କ'ଣ? ଆପଣମାନେ ଯୋଉ ଏଜୁକେସନ ହେଲା, ମ୍ୟାରେଜ ହେଲା, ଯଦି ଆପଣମାନେ ପୁରୁଣା ରୁଲ ହିସାବରେ ଦେଖୁଛନ୍ତି, ଯଦି ଆପଣ ଏଜୁକେସନ ହଉ କିମ୍ବା ମ୍ୟାରେଜ ହଉ, ତାକୁ ଆପଣମାନେ ସିଲେକ୍ଟ କରି ମ୍ୟାକ୍ସିମମ୍ ଆପଣମାନେ ଯୋଉ ସର୍ଭିସ ପିରିୟଡ଼ ଭିତରେ ତିନି ଥର ହିଁ ଆପଣମାନେ ଏଠି ଆମାଉଣ୍ଟ ୱିଡ୍ର କରିପାରୁଥିଲେ। ତ ବର୍ତ୍ତମାନ ଯୋଉ ନୂଆ ରୁଲ ହିସାବରେ ଆପଣମାନେ ଏଜୁକେସନ ପାଇଁ ଏବଂ ମ୍ୟାରେଜ ପାଇଁ ଆପଣମାନେ ଏଟା ସେପାରେଟ କରିଦିଆଗଲା। ଆପଣମାନେ ଏଜୁକେସନ ପାଇଁ ଆପଣମାନେ ଏଠି 10 ଥର ଆପଣଙ୍କ ସର୍ଭିସ ପିରିୟଡ଼ର ଆମାଉଣ୍ଟକୁ ୱିଡ୍ର କରିପାରିବେ ଏବଂ ଆପଣଙ୍କ ଯୋଉ ମ୍ୟାରେଜ ପାଇଁ ଆପଣମାନେ ଏଠି ପାଞ୍ଚ ଥର ଆପଣଙ୍କ ସର୍ଭିସ ପିରିୟଡ଼ର ଏଠି ଆମାଉଣ୍ଟକୁ ୱିଡ୍ର କରିପାରିବେ। ତ ଏଥିରେ କ'ଣ ହେଲା? ଆପଣମାନେ ମ୍ୟାରେଜ ହଉ କିମ୍ବା ଏଜୁକେସନ, ଆପଣମାନେ ତାକୁ ସିଲେକ୍ଟ କରି ଅଧିକା ଆମାଉଣ୍ଟ ଆପଣ ଏଠି ୱିଡ୍ର କରିପାରିବେ। ତ ନେକ୍ସଟ କ'ଣ ହେଲା? ତ ଆପଣମାନେ ଦେଖି ଯଦି ପୂର୍ବ ରୁଲ ହିସାବରେ ଆପଣମାନେ ଯୋଉ ମ୍ୟାରେଜ ହେଲା କିମ୍ବା ଆପଣଙ୍କ ଏଜୁକେସନ, ତାକୁ ଆପଣମାନେ ସିଲେକ୍ଟ କରି ଏଠି ଆମାଉଣ୍ଟ ୱିଡ୍ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ମିନିମମ୍ 5 ବର୍ଷ ହଉ କିମ୍ବା ମିନିମମ୍ 7 ବର୍ଷ ଆପଣମାନଙ୍କର ଏଠି ଚାକିରି ହେଇଥିବାର ଅଛି। ଯଦି ଆପଣମାନେ ଚାକିରି ଏଠି କମ୍ ଅଛି, ତାହେଲେ ଆପଣମାନେ ମ୍ୟାରେଜ ହଉ କିମ୍ବା ଏଜୁକେସନ ସିଲେକ୍ଟ କରିକି ଆପଣମାନେ ଏଠି ଆମାଉଣ୍ଟକୁ ୱିଡ୍ର କରିପାରୁନଥିଲେ। ତ ବର୍ତ୍ତମାନ କ'ଣ ହେଲା? ତାକୁ ଏଠି ଚେଞ୍ଜ କରିଦିଆଯାଇ ଯୋଉ 5 ବର୍ଷ ଥିଲା, 7 ବର୍ଷ ଥିଲା, ତାକୁ ସବୁ କିଛି ଚେଞ୍ଜେସ୍ କରିକିନା ଆପଣମାନେ ମିନିମମ୍ 12 ମାସର ଏଠି ସର୍ଭିସ ପିରିୟଡ଼ କରିଦିଆଗଲା। ଯଦି ଆପଣମାନେ ଏଠି ମିନିମମ୍ 12 ମାସର ଏଠି ସର୍ଭିସ କରୁଛନ୍ତି, ତାହେଲେ ଆପଣମାନେ ଏଜୁକେସନ ହଉ କିମ୍ବା ମ୍ୟାରେଜ ହଉ କିମ୍ବା ଅନ୍ୟ ଯୋଉ କଣ୍ଡିସନ ଅଛି, ତାକୁ ଆପଣମାନେ ଏଠି ସିଲେକ୍ଟ କରିକିନା ଆପଣମାନେ ସହଜରେ ଏଠି ଆମାଉଣ୍ଟ ୱିଡ୍ର କରିପାରିବେ। ତା ମାନେ ପୂର୍ବରୁ ଆପଣଙ୍କ ଯୋଉ ଥିଲା ମଲ୍ଟିପୁଲ ଯୋଉ ଇୟର ଥିଲା, ମଲ୍ଟିପୁଲ ରିଜନ ପାଇଁ ମଲ୍ଟିପୁଲ ଯୋଉ ଇୟର ଥିଲା ଆପଣମାନେ ସିଲେକ୍ଟ କରିବାକୁ ଥିଲା, ବର୍ତ୍ତମାନ ସେ ସବୁ ମଲ୍ଟିପୁଲ ରିଜନ ଗୁଡାକୁ ତାକୁ ସବୁ ୟୁନିଫର୍ମ କରିଦିଆଯାଇଛି। ସବୁଥିପାଇଁ ବର୍ତ୍ତମାନ ଆପଣଙ୍କୁ ମିନିମମ୍ 12 ମାସର ସର୍ଭିସ ଏଠି କରିବାକୁ ପଡିବ, ତାପରେ ହିଁ ଆପଣମାନେ ଏଠି ଆମାଉଣ୍ଟକୁ ୱିଡ୍ର କରିପାରିବେ। ତ ପୂର୍ବରୁ କ'ଣ ହଉଥିଲା? ଆପଣମାନଙ୍କୁ ଯୋଉ ସ୍ପେଶିଆଲ ସାର୍କମଷ୍ଟାନ୍ସ ଥିଲା, ନ୍ୟାଚୁରାଲ କାଲାମିଟି ହେଲା, ଡିଜାଷ୍ଟର ହେଲା, ପାଣ୍ଡେମିକ ହେଲା, ଆପଣମାନେ ତାକୁ ସିଲେକ୍ଟ କରି ଯଦି ଆପଣ ଆମାଉଣ୍ଟ ଏଠି ୱିଡ୍ର କରୁଥିଲେ, ତ ଆପଣମାନେ ଥରରୁ ଦିଥର ଯଦି ଆପଣମାନେ ଗୋଟେ ରିଜନକୁ ସିଲେକ୍ଟ କରୁଥିଲେ, ତାହେଲେ ଆପଣମାନେ ଗୋଟେ ଯୋଉ କ୍ଲେମ୍ ହେଇଥିଲା ଆପଣଙ୍କର ରିଜେକ୍ଟ ହେଇଯାଉଥିଲା। ତ ବର୍ତ୍ତମାନ ଯୋଉ ନୂଆ ରୁଲ ହିସାବରେ ଯଦି ଆପଣମାନେ ତାକୁ ପାଣ୍ଡେମିକ ହେଲା, ନ୍ୟାଚୁରାଲ କାଲାମିଟି ହେଲା କିମ୍ବା ଲକଆଉଟ୍ ହେଲା, ଆକୁ ଯଦି ଆପଣମାନେ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଠି କେବଳ ସ୍ପେଶିଆଲ ସାର୍କମଷ୍ଟାନ୍ସ ଆପଣ ଏଠି ସିଲେକ୍ଟ କରନ୍ତୁ। ଆପଣଙ୍କୁ ଏଠି କୌଣସି ପ୍ରକାର ଏଠି ଏକ୍ସଟ୍ରା ରିଜନ ଆପଣଙ୍କୁ ଦେବାକୁ ପଡିବ ନାହିଁ। ଏଥିଦ୍ୱାରା ଆପଣଙ୍କର କ'ଣ ହବ? ଯୋଉ ଆପଣଙ୍କର ଯୋଉ କ୍ଲେମ୍ଟା ପୂର୍ବରୁ ଯୋଉ ଗୋଟେ ରିଜନ ସିଲେକ୍ଟ କରି ବାରମ୍ବାର ଆପଣଙ୍କର କ୍ଲେମ୍ ଏଠି ରିଜେକ୍ଟ ହଉଥିଲା, ସେଟା ଆପଣଙ୍କର ଏଠି ଆଉ ରିଜେକ୍ଟ ହବନି। ତ ଏଇଟା ଆପଣମାନଙ୍କୁ ବେନିଫିଟ ରହିବ।
ତ ପୂର୍ବରୁ କ'ଣ ହଉଥିଲା, ଯଦି ଆପଣମାନେ ଏଠି କୌଣସି ଆପଣମାନେ ପିଏଫ୍ ରେ ପାର୍ସିଆଲ ୱିଡ୍ରାଲ କରୁଥିଲେ, ଯେମିତି ହେଲା ଆପଣମାନେ ମ୍ୟାରେଜ ହେଲା କିମ୍ବା ଆପଣଙ୍କର ଏଜୁକେସନ ହେଲା, ସେଥିପାଇଁ ଆପଣଙ୍କୁ ଗୋଟେ ପ୍ରୁଫ୍ ଦେବାକୁ ପଡୁଥିଲା, ତା ସହିତ ଏମ୍ପ୍ଲୟର ଆଟେଷ୍ଟେସନ ଆପଣଙ୍କୁ ଏଠି କରିବାକୁ ପଡୁଥିଲା। ତ ବର୍ତ୍ତମାନ ଯୋଉ ନୂଆ ରୁଲ ହିସାବରେ ଆପଣ ହେଲା ମ୍ୟାରେଜ ହଉ, ଏଜୁକେସନ ହଉ, ଯାହା ବି ହଉ, ଆପଣମାନଙ୍କୁ ଏଠି କୌଣସି ପ୍ରକାର ଏଠି ଡକୁମେଣ୍ଟେସନ ଆପଣଙ୍କୁ ମାଗିବାକୁ ପଡିବ। ସବୁ ଆପଣଙ୍କର ଏଠି ଡିଜିଟାଲ ହବ ଏବଂ ତା ସହିତ ଆପଣଙ୍କ ଯୋଉ 100% ତ ଆପଣମାନଙ୍କ ଏଠି ଯୋଉ କ୍ଲେମଟି ଅଟୋମେଟିକ ଆପ୍ରୁଭ ହେଇଯିବ ଏବଂ ଆପଣଙ୍କ ଆକାଉଣ୍ଟକୁ ବାଲାନ୍ସ ଏଠି ଟ୍ରାନ୍ସଫର ହେଇଯିବ। ତ ଏଥିରେ ଆପଣଙ୍କୁ ବହୁତ ସାରା ଜିନିଷ ରହୁଥିଲା। ପୂର୍ବରୁ କ'ଣ ହଉଥିଲା, ଆପଣଙ୍କର ଯୋଉ ଭେରିଫିକେସନ ପାଇଁ ଆପଣଙ୍କର କାହାର 10 ଦିନ ଲାଗୁଥିଲା, 15 ଦିନ, ମାସେ ଲାଗୁଥିଲା। ବର୍ତ୍ତମାନ ଯୋଉ ନୂଆ ସେଟଲମେଣ୍ଟ ହିସାବରେ ଆପଣମାନଙ୍କର ଏଠି ଇମିଡିଏଟ ଥରେ ଆପଣଙ୍କର ଅଟୋ ଆପ୍ରୁଭ ହେଇଗଲା ପରେ ଆପଣଙ୍କ ଆକାଉଣ୍ଟକୁ ଅଟୋମେଟିକ ପଇସା ପଳେଇ ଆସିବ। ତ ଏ ଯୋଉ ନୂଆ ରୁଲ ହିସାବରେ ଆପଣଙ୍କ ଯୋଉ ପିଏଫ ଯୋଉ ପାର୍ସିଆଲ ୱିଡ୍ରଲ କରିବେ, ଆପଣମାନଙ୍କ ଜଲ୍ଦି ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିଯିବ। ନେକ୍ସଟ ରହିଥିଲା, ପୂର୍ବରୁ ଆପଣମାନେ ଯୋଉ ଅଟୋ ସେଟଲମେଣ୍ଟ ଥିଲା, ଆପଣମାନେ 1 ଲକ୍ଷ ପର୍ଯ୍ୟନ୍ତ ଆପଣମାନେ ଯଦି ଏଠି ୱିଡ୍ର କରୁଛନ୍ତି, ତାହେଲେ ଆପଣମାନେ ଏଠି ଅଟୋମେଟିକ ସେଟଲ ହେଇଯାଉଥିଲା। ତ ବର୍ତ୍ତମାନ ନୂଆ ରୁଲ ହିସାବରେ ଆପଣମାନେ ଏଠି 5 ଲକ୍ଷ ପର୍ଯ୍ୟନ୍ତ ଆପଣମାନେ ଯଦି ଏଠି କ୍ଲେମ୍ କରୁଛନ୍ତି, ତ ଆପଣଙ୍କ କ୍ଲେମଟା ଏଠି ଅଟୋମେଟିକ ସେଟଲ ହେଇଯିବ। ତ ନେକ୍ସଟ ରୁଲ ହେଲା ଯୋଉ ଆପଣଙ୍କର ରହିଲା ଫୁଲ୍ ଆଣ୍ଡ ଫାଇନାଲ ଯୋଉ ସେଟଲମେଣ୍ଟ ରହିଲା କିମ୍ବା ଯୋଉ ପେନସନ ରହିଲା, ଯଦି ଆପଣମାନେ ପୂର୍ବରୁ ଯଦି ଆପଣମାନେ 2 ମାସ ଯାଇ ଆପଣମାନେ ଚାକିରି ଛାଡି ଦଉଛନ୍ତି, ଯଦି ଆପଣମାନେ ବେରୋଜଗାର ରହୁଛନ୍ତି, ତାହେଲେ 2 ମାସ ପରେ ଆପଣମାନେ ଟୋଟାଲ ପିଏଫ୍ ହେଇଗଲା କିମ୍ବା ଆପଣଙ୍କ ଟୋଟାଲ ଯୋଉ ପେନସନ ହେଲା, ଆପଣମାନେ ତାକୁ ଏଠି ସହଜରେ ୱିଡ୍ର କରିପାରୁଥିଲେ। ତ ବର୍ତ୍ତମାନ ଯୋଉ ନୂଆ ରୁଲ ହିସାବରେ ଯଦି ଆପଣମାନେ ଏଠି ଗୋଟେ ବର୍ଷ ପର୍ଯ୍ୟନ୍ତ ଯଦି ଆପଣମାନେ ବେରୋଜଗାର ରହୁଛନ୍ତି, ତାହେଲେ ଆପଣମାନେ ଗୋଟେ ବର୍ଷ ପରେ ହିଁ ଆପଣମାନେ ଟୋଟାଲ ଫୁଲ୍ ଆଣ୍ଡ ଫାଇନାଲ ଯୋଉ ପିଏଫ୍ ର ଆମାଉଣ୍ଟ କି ଆପଣମାନେ ଏଠି ୱିଡ୍ର କରିପାରିବେ। ମାତ୍ର ଯଦି ଆପଣ ଏଠି ପେନସନ ଦେଖିବେ, ପେନସନର ଯୋଉ ଡ୍ୟୁରେସନଟି 2 ମାସରୁ ଏଠି ଆପଣଙ୍କର 36 ମାସ କରିଦିଆଯାଇଛି। ତ ଯଦି ଆପଣ 3 ବର୍ଷ ଯାଏ ଯଦି ଆପଣମାନେ ଏଠି କୌଣସି ପ୍ରକାର ଚାକିରି ପାଉନାହାନ୍ତି କିମ୍ବା ଚାକିରି ଏଠି କରୁନାହାନ୍ତି, ତାହେଲେ ଆପଣମାନେ ଆପଣଙ୍କ ଯୋଉ ପେନସନ ଆମାଉଣ୍ଟ ଏଠି ୱିଡ୍ର କରିପାରିବେ। ଯଦି ଆପଣମାନଙ୍କର ପେନସନ ଯୋଉ ଆମାଉଣ୍ଟ ଆପଣମାନେ ଡିପୋଜିଟ୍ କରୁଛନ୍ତି, ଯଦି ସେଟା ଆପଣଙ୍କ 10 ବର୍ଷ ଭିତରେ ହେଇଛି, ତାହେଲେ ହିଁ ଆପଣମାନେ ପେନସନ ଆମାଉଣ୍ଟ ଏଠି ୱିଡ୍ର କରିପାରିବେ। ଯଦି ଆପଣଙ୍କର ପେନସନ ଯୋଉ ଆପଣମାନେ କଣ୍ଟ୍ରିବ୍ୟୁସନ କରୁଛନ୍ତି, ସେ ଆମାଉଣ୍ଟ ଯଦି ଆପଣଙ୍କ 10 ବର୍ଷ ବାଦ ଯଦି ଆପଣମାନେ କଣ୍ଟ୍ରିବ୍ୟୁସନ ହେଇଗଲାଣି, ତାହେଲେ ଆପଣମାନେ ଏଠି ପେନସନ ପାଇଁ ଇଲିଜିବଲ ହେଇଗଲେ। ସେଥିପାଇଁ କ'ଣ ହବ, ଆପଣ 58 ବର୍ଷ ପରେ ହିଁ ଆପଣମାନେ ଏଠି ପେନସନ ପାଇପାରିବେ। ଆପଣ ଯୋଉ ପେନସନ ଯୋଉ ଆମାଉଣ୍ଟ ଆପଣମାନେ ଇମିଡିଏଟ ୱିଡ୍ର କରିପାରିବେ ନାହିଁ। ଏ ଜିନିଷଟି ଆପଣମାନେ ଧ୍ୟାନ ରଖନ୍ତୁ। ତ ଇଏ ହେଲା ଆପଣମାନେ ଯୋଉ ଇପିଏଫ୍ 3.0ର ଯୋଉ ନୂଆ ରୁଲ କେମିତି କ'ଣ କାମ ହବ, ମୁଁ ଆପଣଙ୍କୁ ବର୍ତ୍ତମାନ କହିଦେଲି। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ରିଫରେ କହିଦେଉଛି ପୁରୁଣା ରୁଲ କ'ଣ ଥିଲା ଏବଂ ଆପଣଙ୍କ ନୂଆ ରୁଲ କ'ଣ ଚେଞ୍ଜେସ୍ ହେଲା, ମୁଁ ବର୍ତ୍ତମାନ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ତ ଦେଖନ୍ତୁ, ଯୋଉ ପୁରୁଣା ରୁଲ ଯଦି ଆପଣମାନେ ଦେଖିବେ, ତ ଏଠି ଆପଣଙ୍କ 13ଟା ରୁଲ ଥିଲା। ଆପଣମାନେ ଯଦି 13ଟା ରୁଲକୁ ସିଲେକ୍ଟ କରିକି ଆପଣମାନେ ଏଠି ୱିଡ୍ର କରିପାରୁଥିଲେ। ତ ବର୍ତ୍ତମାନ ସେ 13ଟା ରୁଲକୁ ଏଠି ମର୍ଜ କରିକି ତିନିଟା ରୁଲ କରିଦିଆଗଲା, ଯେମିତି ହେଲା ଏସେନ୍ସିଆଲ ହେଲା, ହାଉସିଂ ହେଲା, ସ୍ପେଶିଆଲ ରୁଲ। ଏ ତିନିଟା ରୁଲ ହେଲା ଆପଣମାନେ ଏଠି ସହଜରେ ଆପଣମାନେ ସିଲେକ୍ଟ କରିକିନା ଆପଣମାନେ ଏଠି ଆମାଉଣ୍ଟ ୱିଡ୍ର କରିପାରିବେ। ଇଲିଜିବଲ ଟୁ ୱିଡ୍ର, ତ ଆପଣମାନେ ଯୋଉ ବହୁତ ସାରା ରିଜନ ଥିଲା, ଆପଣଙ୍କର ହେଲା ମ୍ୟାରେଜ ହେଲା କିମ୍ବା ଆପଣଙ୍କ ଏଜୁକେସନ ହେଲା, ତାକୁ ଆପଣ ଏଠି ସିଲେକ୍ଟ କରିକି ଆମାଉଣ୍ଟ ୱିଡ୍ର କରିବା ପାଇଁ ହେଲେ ଆପଣଙ୍କୁ 5ରୁ 7 ବର୍ଷ ସର୍ଭିସ ଏଠି ଦରକାର ପଡୁଥିଲା। ଯୋଉ ବର୍ତ୍ତମାନ ଯୋଉ ସବୁତକ ଯୋଉ ରୁଲ ହେଲା, ତାର ଯୋଉ ମିନିମମ୍ ସର୍ଭିସ ପିରିୟଡ଼ ଆପଣଙ୍କୁ ଏଠି 12 ମାସ କରିଦିଆଗଲା। ତ ଆଗରୁ ଯୋଉ 5ରୁ 7 ବର୍ଷ ଥିଲା, ଅଲଗା ଅଲଗା ସର୍ଭିସରେ ଅଲଗା ଅଲଗା ସର୍ଭିସ ପିରିୟଡ଼ ଥିଲା। ତ ବର୍ତ୍ତମାନ ସବୁତକ ସର୍ଭିସକୁ ଆପଣମାନେ ଏଠି ମିନିମମ୍ 12 ମାସର ଏଠି ସର୍ଭିସ ପିରିୟଡ଼ କରିଦିଆଯାଇଛି। ଯଦି ଆପଣମାନେ 12 ମାସ ସର୍ଭିସ ଏଠି କରୁଛନ୍ତି, ତାହେଲେ ଆପଣମାନେ ତ ଏଇସବୁ ରିଜନରେ ଆପଣମାନେ ଏଠି ଆମାଉଣ୍ଟକୁ ୱିଡ୍ର କରିପାରିବେ। ତ ଦେଖନ୍ତୁ, ଏଠି ପୂର୍ବରୁ ଯୋଉ ଏଜୁକେସନ ହେଲା ଏବଂ ମ୍ୟାରେଜ, ଆପଣମାନେ ଦିଟାଙ୍କୁ ମିଶେଇକିନା ଆପଣମାନେ ମାକ୍ସିମମ୍ ତ ଆପଣଙ୍କ ସର୍ଭିସ ପିରିୟଡ଼ ଟାଇମରେ ଆପଣ ତିନି ଥର ଏଠି ଆମାଉଣ୍ଟକୁ ୱିଡ୍ର କରିପାରିଥିଲେ। ବର୍ତ୍ତମାନ ଯୋଉ ନୂଆ ରୁଲ ହିସାବରେ ଆପଣମାନେ ଏଜୁକେସନ ପାଇଁ ଆପଣମାନେ 10 ଥର ଏଠି ୱିଡ୍ର କରିପାରିବେ ଏବଂ ଆପଣମାନେ ଯୋଉ ମ୍ୟାରେଜ ପାଇଁ ଆପଣମାନେ ଏଠି ପାଞ୍ଚ ଥର ଏଠି ଆପଣମାନେ ଆମାଉଣ୍ଟକୁ ୱିଡ୍ର କରିପାରିବେ। ତ ପୂର୍ବରୁ କ'ଣ ହଉଥିଲା, ଯଦି ଆପଣମାନେ ଦେଖିବେ, ଆପଣଙ୍କ ପିଏଫ ରେ ପାର୍ସିଆଲ ୱିଡ୍ର କରିଥିଲେ, ତାହେଲେ କେବଳ ଆପଣମାନେ ଯୋଉ ଏମ୍ପ୍ଲୟି ସେୟାର, ମାନେ ଆପଣ ଯୋଉ କଣ୍ଟ୍ରିବ୍ୟୁସନ କରନ୍ତି, ତାକୁ ଆପଣ ହିଁ କେବଳ ୱିଡ୍ର କରିପାରୁଥିଲେ। ତ ବର୍ତ୍ତମାନ ଯୋଉ ନୂଆ ରୁଲ ହିସାବରେ ଆପଣମାନେ ଆପଣଙ୍କ ଏମ୍ପ୍ଲୟର ସେୟାର ପ୍ଲସ୍ ଯୋଉ ଏମ୍ପ୍ଲୟି ସେୟାର ପ୍ଲସ୍ ଯୋଉ ଇଣ୍ଟରେଷ୍ଟ, ତିନିଟାଙ୍କୁ ମିଶେଇକିନା ଆପଣ ତାର 75% ଆପଣମାନେ ତାକୁ ସହଜରେ ଏଠି ୱିଡ୍ର କରିପାରିବେ। ତ ନେକ୍ସଟ ହେଲା ସ୍ପେଶିଆଲ ସାର୍କମଷ୍ଟାନ୍ସେସ୍। ତ ଯୋଉ ସ୍ପେଶିଆଲ ସାର୍କମଷ୍ଟାନ୍ସ ହେଲା, ଆପଣମାନଙ୍କୁ ଏଠି ରିଜନ ସହିତ ଆପଣଙ୍କୁ ଏଠି ପ୍ରୁଫ୍ ଦେବାକୁ ପଡୁଥିଲା। ବର୍ତ୍ତମାନ ଯୋଉ ନୂଆ ରୁଲ ହିସାବରେ ଆପଣଙ୍କୁ ଏଠି କୌଣସି ପ୍ରକାର ଆପଣଙ୍କୁ ଏଠି ପ୍ରୁଫ୍ ଦେବାକୁ ପଡିବ ନାହିଁ। ତ ପୂର୍ବ ରୁଲରେ ଆପଣମାନଙ୍କୁ ଏଠି କୌଣସି ପ୍ରକାର ମିନିମମ୍ ବାଲାନ୍ସ ଦରକାର ନଥିଲା। ତ ବର୍ତ୍ତମାନ ଯଦି ଆପଣମାନେ ପିଏଫ୍ ରେ ଆମାଉଣ୍ଟ ୱିଡ୍ର କରୁଛନ୍ତି, ତାହେଲେ ଆପଣ ମିନିମମ୍ 25% ବାଲାନ୍ସ ଆପଣଙ୍କ ପିଏଫ୍ ଆକାଉଣ୍ଟରେ ଆପଣଙ୍କୁ ଏଠି ସବୁବେଳେ ଦରକାର ପଡିବ। ସେ ଯୋଉ 25% ଅଛି, ତାର ବି ଅଛି କଣ୍ଡିସନ ଅଛି। ଆପଣ ସେ କଣ୍ଡିସନ ଯଦି ସିଲେକ୍ଟ କରନ୍ତି, ଯେମିତି ହେଲା ଆପଣ ଦେଶ ଛାଡି ଯାଉଛନ୍ତି କିମ୍ବା ଆପଣ ପରମାନେଣ୍ଟ ଡିସେବଲ୍ଡ ହେଇଗଲେ, ସେଇ କଣ୍ଡିସନ ଆପଣମାନେ ସିଲେକ୍ଟ କରିକିନା କିମ୍ବା 12 ମାସ ପର୍ଯ୍ୟନ୍ତ ଯଦି ଆପଣମାନେ ଚାକିରି କରୁନାହାନ୍ତି, ତାହେଲେ ଆପଣମାନେ ସେଇ କଣ୍ଡିସନରେ ପଇସା ଟିକେ ଉଠେଇ ପାରିବେ। ତ କ୍ଲେମ୍ ଡକୁମେଣ୍ଟେସନ, ପୂର୍ବରୁ କ'ଣ ହେଲା, ଆପଣଙ୍କୁ ଏଠି ଫିଜିକାଲ ପ୍ରୁଫ୍ ଦରକାର ପଡିଲା, ତା ସହିତ ଏମ୍ପ୍ଲୟର ଆଟେଷ୍ଟେସନ ଆପଣଙ୍କର ଏଠି ଦରକାର ପଡୁଥିଲା। ତ ବର୍ତ୍ତମାନ ଆପଣଙ୍କୁ କୌଣସି ପ୍ରକାର ଡକୁମେଣ୍ଟ ଦେବାକୁ ପଡିବ ନାହିଁ ଏବଂ ଆପଣଙ୍କର ଯୋଉ କ୍ଲେମଟି ଅଟୋ ସେଟଲମେଣ୍ଟ ଆପଣଙ୍କର ଏଠି ରହିବ। ତ ପୂର୍ବରୁ ଆପଣମାନେ ଯଦି 2 ମାସ ଯାଏ ଆପଣମାନେ ଏଠି ଚାକିରି କରୁନାହାନ୍ତି, ତାହେଲେ ଆପଣମାନେ ଆପଣଙ୍କ ଯୋଉ ଫୁଲ୍ ପିଏଫ୍ ଆମାଉଣ୍ଟକୁ ଆପଣ ଏଠି ୱିଡ୍ର କରିପାରୁଥିଲେ। ବର୍ତ୍ତମାନ ଯୋଉ ନୂଆ ରୁଲ ହିସାବରେ ଯଦି ଆପଣମାନେ 12 ମାସ ଯାଏ ଆପଣମାନେ ଏଠି ବେରୋଜଗାର ରହୁଛନ୍ତି, ତାହେଲେ ଆପଣମାନେ ଏଠି ପୁରା ଆମାଉଣ୍ଟକୁ ଏଠି ୱିଡ୍ର କରିପାରିବେ। ଯଦି ଆପଣମାନେ ଦେଖିବେ, ପୁରୁଣା ରୁଲ ହିସାବରେ ଯଦି ଆପଣମାନେ 2 ମାସ ପର୍ଯ୍ୟନ୍ତ ଆପଣମାନେ ଏଠି ଚାକିରି କରୁନାହାନ୍ତି, ତାହେଲେ ଆପଣମାନେ ଏଠି ପେନସନକୁ ୱିଡ୍ର କରିପାରୁଥିଲେ। ବର୍ତ୍ତମାନ ନୂଆ ରୁଲ ହିସାବରେ ଯଦି ଆପଣମାନେ 36 ମାସ ପର୍ଯ୍ୟନ୍ତ କିମ୍ବା 3 ବର୍ଷ ପର୍ଯ୍ୟନ୍ତ ଯଦି ଆପଣମାନେ ଏଠି ଚାକିରି କରୁନାହାନ୍ତି, ତାହେଲେ ହିଁ ଆପଣମାନେ ଯୋଉ ପେନସନ ଆମାଉଣ୍ଟ ଏଠି ୱିଡ୍ର କରିପାରିବେ। ତ ପୂର୍ବରୁ ଥିଲା ଆପଣଙ୍କ ଅଟୋ କ୍ଲେମ୍ ସେଟଲମେଣ୍ଟ, ଆପଣ ଯଦି ଆପଣ ଏଠି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଏଠି କ୍ଲେମ୍ କରନ୍ତି, ତାହେଲେ ଆପଣମାନେ ଅଟୋମେଟିକ ସେଟଲ ହଉଥିଲା। ବର୍ତ୍ତମାନ ଆପଣଙ୍କ ନୂଆ ରୁଲ ହିସାବରେ ଆପଣ 5 ଲକ୍ଷ ପର୍ଯ୍ୟନ୍ତ ଯଦି ଆପଣ ଏଠି କ୍ଲେମ୍ କରନ୍ତି, ତାହେଲେ ଏଇଟା ଏଠି ଆପଣଙ୍କର ଅଟୋମେଟିକ ସେଟଲ ହେଇଯିବ। ତ ଇଏ ହେଲା ଆପଣଙ୍କର ଯୋଉ ଇପିଏଫ୍ 3.0 ଯୋଉ ନୂଆ ରୁଲ, ତ କେମିତି କ'ଣ କାମ କରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ବୁଝେଇଥିଲି। ଯଦି ବି ଆପଣମାନଙ୍କର କୌଣସି ପ୍ରକାର ଡାଉଟ୍ ଅଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଏଠି ସମ୍ପୂର୍ଣ୍ଣ ବୁଝେଇଦେବି। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ନେକ୍ସଟ ଭିଡ଼ିଓ। Thank you.